Hello everyone, welcome to Learners Pen. Learners ପେନ୍ର YouTube channel ଆପଣମାନଙ୍କୁ ସ୍ୱାଗତ। OSSSC PEO କୁହ କିମ୍ବା ଆଗକୁ ଆସୁଥିବା RI କିମ୍ବା ଅମିନ ପାଇଁ ଆମର ଓଡ଼ିଆ ବ୍ୟାକରଣ ଆମର ସେଥିରେ ଅଛି ସିଲାବସରେ। ତୁମେମାନେ ସମସ୍ତେ ଦେଖିଥିବ, ଓଡ଼ିଆ ବ୍ୟାକରଣର PO syllabus ଆମର ବାହାରିଥିଲା, OSSSC ଯେଉଁଟାକୁ କଣ୍ଡକ୍ଟ କରୁଛି। ସେଥିରେ ଆମର ଓଡ଼ିଆ ବ୍ୟାକରଣ ଆମର 35ଟା କୋଶ୍ଚିନ୍ ରହିବ। ତେଣୁ ଆମକୁ ଟାର୍ଗେଟ୍ ରଖିବାକୁ ପଡ଼ିବ ଯେ ଓଡ଼ିଆରେ ଆମେ ଯେମିତି ଫୁଲ୍ ଫୁଲ୍ ଆମେ କୋଶ୍ଚିନ୍ ଆଟେମ୍ପ୍ଟ କରିବା ଆଉ ତାର ଆନ୍ସର୍ ମଧ୍ୟ କରିବା, ଆଉ 35ରୁ 35 ଯେମିତି ରଖିବା ଆମର ସେଇ ଟାର୍ଗେଟରେ। ବର୍ତ୍ତମାନ ମୁଁ ତୁମ ପାଇଁ ଗୋଟେ ନୂଆ ବ୍ୟାଚ୍, ଯେଉଁଥିରେ କି ଆମେ ଓଡ଼ିଆ ବ୍ୟାକରଣ topic wise MCQ question discussion କରିବା। ପ୍ରଥମ ଚାପ୍ଟର ଆମର ଅଛି ବାକ୍ୟ ପରିବର୍ତ୍ତନ। ସମସ୍ତେ ତୁମେ ସିଲାବସରେ ଦେଖିଥିବ ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସ। ତାହେଲେ ଏଇ ଯେଉଁ ଓଡ଼ିଆ ବ୍ୟାକରଣ ତୁମେମାନେ ଦେଖୁଛ, ଏଇ ଓଡ଼ିଆ ବ୍ୟାକରଣ ମୁଁ ପୁରା କମ୍ପ୍ଲିଟ୍ ପ୍ଲେଲିଷ୍ଟ ଆମର ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ପଢ଼ି ଦେଇଛି, ପୁରା ଥିଓରି ବ୍ୟାଚ୍। ସେଥିରେ ସବୁ ଥିଓରି ତୁମର ଅଛି। OSSSC POର ସିଲାବସ୍ ଅନୁଯାୟୀ ପୁରା ଟପିକ୍ ୱାଇଜ୍ ମୁଁ ପ୍ଲେଲିଷ୍ଟ ବନେଇ ଦେଇଛି, ତୁମେ ତାକୁ ଯାଇକି ଦେଖିପାରିବ। ସେଠି ଥିଓରି ଫାଷ୍ଟ କଭର କର। ଆଉ ଏଠି ଆମେ କ'ଣ କରିବା ନା ଟପିକ୍ ୱାଇଜ୍ ଆମେ MCQ discussion କରିବା। ବାକ୍ୟ ପରିବର୍ତ୍ତନ ପାଖାପାଖି 90ଟା କୋଶ୍ଚିନ୍ ମୁଁ ତୁମ ପାଇଁ ଆଣିଛି। ତେଣୁ ବାକ୍ୟ ପରିବର୍ତ୍ତନ ଆମେ ଦୁଇଟା ପାର୍ଟରେ କଭର କରିବା। ଆଜି କିଛି କୋଶ୍ଚିନ୍ ଡିସ୍କସନ୍ କରିବା ଆଉ ଆସନ୍ତାକାଲି ମାନେ ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ତେଣୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକ ତୁମେ ଥିଓରି ବ୍ୟାଚ୍ ପ୍ରଥମେ ଦେଖିଦିଅ। ଥିଓରି ବ୍ୟାଚ୍ର ଲିଙ୍କ୍ ମୁଁ ମଧ୍ୟ ପ୍ଲେଲିଷ୍ଟ ଯେଉଁ ଡେସ୍କ୍ରିପସନ୍ରେ ଦେଇଦେବି, କମେଣ୍ଟ ସେକ୍ସନରେ ମଧ୍ୟ ଦେଇଦେବି। ତୁମେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ମଧ୍ୟ ଦେଖିପାରିବ। ମୁଁ ପୁରା କମ୍ପ୍ଲିଟ୍ ଓଡ଼ିଆ ବ୍ୟାକରଣ ସେଠି ମୁଁ ସାରି ଦେଇଛି। ଆଉ ଏବେ ମୁଁ ତୁମକୁ ଯେମିତି କହିଥିଲି, ପ୍ରଥମେ ତାପରେ ଆମେ MCQ discussion କରିବା। ତେଣୁ ଆଜିଠାରୁ ଆମେ MCQ discussion କରିବା। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିପାରିବା। ବାକ୍ୟ ପରିବର୍ତ୍ତନ ପ୍ରଥମ କ୍ଲାସ୍ ଏଇଟା। ମୁଁ ତୁମକୁ ଏଥିରେ ଥିଓରି ମଧ୍ୟ କିଛି କିଛି କହିବି, କିନ୍ତୁ ତୁମେ ସେ ଥିଓରି ବ୍ୟାଚ୍ ଦେଖିଲେ ପୁରା ଆହୁରି ଡିଟେଲ୍ସ ଭଲ ଭାବେ ବୁଝିପାରିବ। ତାହେଲେ ଚାଲ ପ୍ରଥମେ ଟିକେ ସମୟ ଆମେ ଥିଓରି ଦେଖିଦେବା। ଏଥିରେ ମୁଁ ଅଳ୍ପ ଟିକେ ଥିଓରି କହିବି, ଯାହାଫଳରେ ତୁମ ମନେ ପଡ଼ିଯିବ। ତାହେଲେ ଚାଲ ଟିକେ ଥିଓରି ଦେଖିଦେବା, ସେଠୁ ଆମେ MCQ question discussion କରିବା। ତାହେଲେ ଦେଖ, ପ୍ରଥମେ ହେଲା ଆମର ବାକ୍ୟର ପ୍ରକାରଭେଦ। ତାହେଲେ ବାକ୍ୟର ପ୍ରକାରଭେଦରେ ଆମେ ପଢ଼ିଥିଲେ ବାକ୍ୟଟାକୁ ଦୁଇ ଭାଗରେ ବିଭକ୍ତ କରାହେଉଛି। ଗୋଟେ ହେଲା ଗଠନାତ୍ମକ ରୂପ, ଆଉ ଗୋଟେ ହେଲା ପ୍ରକାର୍ଯ୍ୟାତ୍ମକ ରୂପ। ଗଠନାତ୍ମକ ରୂପ ଆମର ଚାରି ଭାଗରେ ବିଭକ୍ତ, ଆଉ ପ୍ରକାର୍ଯ୍ୟାତ୍ମକ ରୂପ ଆମର ପାଞ୍ଚ ଭାଗରେ ବିଭକ୍ତ। ଗଠନାତ୍ମକ ରୂପ ଆମର ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଆଉ ମିଶ୍ର ବାକ୍ୟ। ପ୍ରକାର୍ଯ୍ୟାତ୍ମକରେ ସେମିତି ବିବୃତି ସୂଚକ, ଆଦେଶ ସୂଚକ, ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ ଆଉ ନାସ୍ତି ସୂଚକ। ତାହେଲେ ପ୍ରକାର୍ଯ୍ୟାତ୍ମକ ରୂପଟା ମୁଁ ଆଗ କହିଦେଉଛି। ବିବୃତି ସୂଚକ ମାନେ ଆମେ ଯେଉଁଠି ଆମେ କିଛି ବକ୍ତା ଦେଉଥିବା, ଆମେ କିଛି କହୁଥିବା ଆମ ବିଷୟରେ ହଉ କିମ୍ବା କୌଣସି ଜାଗା ବିଷୟରେ ହଉ। ଯେମିତି କଟକଟା ମହାନଦୀ କୂଳରେ ଅଛି, ମୁଁ ଆଜି କଟକ ଯିବି, ମୁଁ କାଲି ସ୍କୁଲକୁ ଯାଇଥିଲି। ଏଠି ଆମେ କ'ଣ କରୁଛେ? କେବଳ ଆମ ବକ୍ତବ୍ୟ କହୁଛେ, ଆମେ କିଛି ବିବୃତି ରଖୁଛେ। ତାହେଲେ ସେଇଟା ହେଇଗଲା ବିବୃତି ସୂଚକ। ଆଦେଶ ବା ଅନୁରୋଧ ସୂଚକ ଯେଉଁଠି ନା ଆମେ କିଛି ଆଦେଶ ଦେଉଥିବା, କିଛି ଅନୁରୋଧ କରୁଥିବା କିମ୍ବା କିଛି ୱିଶ୍ କରୁଥିବା, ଅର୍ଥାତ ସମ୍ବୋଧନ ଦର୍ଶାଉଥିବା, ତାପରେ ଆଉ କମାଣ୍ଡ ଦେଉଥିବା, ସେଠି ଆମର କ'ଣ ହୁଏ ନା ସବୁ ଆଦେଶ ବା ଅନୁରୋଧ ସୂଚକ ହୁଏ। ପ୍ରଶ୍ନ ସୂଚକ ବାକ୍ୟ ଲାଷ୍ଟରେ ଆମର ଯେଉଁଠି କୋଶ୍ଚିନ୍ ମାର୍କ ଥିବ, ଆମେ ପ୍ରଶ୍ନ ପଚାରୁଥିବା। ବିସ୍ମୟ ସୂଚକ ବାକ୍ୟ ସହଜ ପୁରା, ଆମର ବିସ୍ମୟ ଚିହ୍ନ ଥିବ, ମାନେ ଆଶ୍ଚର୍ଯ୍ୟ ହେଉଥିବ, ଚକିତ ହେଉଥିବା। ନାସ୍ତି ସୂଚକ ବାକ୍ୟ ଯେଉଁଠି ନାହିଁ ଲାଗିଥିବ। ତାହେଲେ ଏଠି ଆମର ସରିଗଲା ପ୍ରକାର୍ଯ୍ୟାତ୍ମକ ରୂପ। ମୁଁ ଏଠି ତମକୁ ଟିକେ ଟିକେ କହିଦେଉଛି, ଯେହେତୁ ଆମେ ଏଇନା କୋଶ୍ଚିନ୍ କରିବା ତମର ମନେ ପଡ଼ିଯିବ। କିନ୍ତୁ ତମେ ୟାର ଥିଓରି ବ୍ୟାଚ୍ ପୁରା ଯାଇକି ଦେଖ, ଚ୍ୟାନେଲ ପ୍ଲେଲିଷ୍ଟ ବହୁତ ଭଲ ଭାବେ ମୁଁ ତମକୁ ସେଠି ବୁଝେଇଛି। ତାହେଲେ ସେମିତି ଗଠନାତ୍ମକ ରୂପ ଆମେ ଦେଖିଦେବା। ସରଳ ବାକ୍ୟ କ'ଣ ନା ଯେଉଁଥିରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ। ତାହେଲେ ଏଠି ଦେଖ, କିଛି ଏକ୍ଜାମ୍ପଲ ମଧ୍ୟ ଆଣିଛି ଭାରି। ସମାପିକା କ୍ରିୟା କହିଲେ କ'ଣ ନା ଯେଉଁ କ୍ରିୟାଟା ଆମର ଶେଷ ହେଉଥିବ। ଯେମିତି ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି। ସେବା କରନ୍ତି ମାନେ ଏଟା ପୁରା ସମାପ୍ତ ହେଇଗଲା। ନମିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ତେଣୁ ଯେଉଁ କ୍ରିୟାଟା ଆମର ସମାପ୍ତ ହୁଏ, ବାକ୍ୟକୁ ସମାପ୍ତ କରେ, ସେଟାକୁ ଆମେ କ'ଣ କୁହନ୍ତି ନା ସମାପିକା କ୍ରିୟା କୁହନ୍ତି। ଆଉ ଗୋଟେ ଏକ୍ଜାମ୍ପଲ ଦେବି ଧର, ମୁଁ ହସି ହସି, ମୁଁ ହସି ହସି, ମୁଁ ହସି ହସି ଗଡ଼ିଗଲି, ମୁଁ ହସି ହସି ଗଡ଼ିଗଲି, ଏମିତି ଆମେ କୁହନ୍ତି ନା ନାହିଁ? ତାହେଲେ ଏଠି ଦେଖ, ମୁଁ ହସି ହସି ଗଡ଼ି ଗଲି। ତାହେଲେ ଦେଖ, ଏଠି ଆମର କ'ଣ ନା ହସି ହସି ବି ଗୋଟେ କ୍ରିୟା ହେଇପାରିବ, ହସି ହସି ଗୋଟେ କ୍ରିୟା ହେଇପାରିବ, ଗଡ଼ି ଗଲି ଗୋଟେ କ୍ରିୟା ହେଇପାରିବ। କିନ୍ତୁ ମୁଁ ଯଦି କହିବି ତାହେଲେ ସମାପିକା କ୍ରିୟା କିଏ ନା ଗଡ଼ି ଗଲିଟା ହବ ସମାପିକା କ୍ରିୟା, କିନ୍ତୁ ହସି ହସିଟା ଆମର ସମାପିକା କ୍ରିୟା ହବନି। କ'ଣ ପାଇଁ? ମୁଁ ଯଦି ଖାଲି କହିବି ଯେ ମୁଁ ହସି ହସି, ମୁଁ ହସି ହସି କହିଲେ ଏତିକିରେ ତ ବାକ୍ୟ ସମାପ୍ତ ହଉନି, ଅର୍ଥାତ ଏଇ କ୍ରିୟାଟା ଆମର ବାକ୍ୟକୁ ସମାପ୍ତ କରିପାରୁନି, ସେଥିପାଇଁ ଏଟାକୁ ଆମେ କୁହନ୍ତି ଅସମାପିକା କ୍ରିୟା। କିନ୍ତୁ ମୁଁ ଯଦି କହିବି ମୁଁ ଗଡ଼ି ଗଲି, ତାମାନେ ମୁଁ ତଳେ ଗଡ଼ି ପଡ଼ିଲି, ତାହେଲେ ଗଡ଼ି ଗଲିଟା ଆମର କ'ଣ କରୁଛି ନା ବାକ୍ୟକୁ ସମାପ୍ତ କରୁଛି। ତେଣୁ ଏଇଟାକୁ କୁହାଯାଏ ସମାପିକା କ୍ରିୟା। ତେଣୁ ଗୋଟିଏ ଯଦି ସମାପିକା କ୍ରିୟା ଥିବ ତାହେଲେ ଆମେ ତାକୁ କ'ଣ କହିବା? ସରଳ ବାକ୍ୟ। ସେମିତି ଯୌଗିକ ବାକ୍ୟରେ ମୁଁ ତମକୁ ସେତେବେଳେ କହିଥିଲି ଆମେ କେମିତି ଯୌଗିକ ବାକ୍ୟକୁ ଚିହ୍ନିବା ନା କିଛି ଟ୍ରିକ୍ ଥିଲା, ଯେମିତି ଓ, ମାତ୍ର, କିନ୍ତୁ, ଏବଂ ଏଇଭଳି ଅବ୍ୟୟ ଗୁଡ଼ିକ ଲାଗିଥିବ ଆଉ ଗୋଟିଏ ବାକ୍ୟ ଅନ୍ୟ ଉପରେ ନିର୍ଭରଶୀଳ ନଥିବ, ଅର୍ଥାତ ଦୁଇଟାଙ୍କୁ ଆମେ ଅଲଗା ଅଲଗା ଲେଖିପାରୁଥିବା। ମା ଭଲ କରି ଶିଖାଇଲେ କିନ୍ତୁ ବବିତା ରୋଷେଇ କରିପାରିଲା ନାହିଁ, ତାମାନେ ଏଠିକୁ ଆମେ ଅଲଗା ଅଲଗା ଲେଖିପାରିବା। ମା ଭଲ କରି ଶିଖାଇଲେ, ବବିତା ରୋଷେଇ କରିପାରିଲା ନାହିଁ, ଅର୍ଥାତ ଗୋଟେ ଅନ୍ୟ ଉପରେ ଡିପେଣ୍ଡ ରହୁନି। କିନ୍ତୁ ଆମେ ଦୁଇଟା ସରଳ ବାକ୍ୟକୁ ଏକାଠି ଲେଖିବା ପାଇଁ ଏ ଅବ୍ୟୟର ବ୍ୟବହାର କରିକି ଆମେ ତାକୁ ଯୋଡ଼ି ଦେଇଛେ, ସେଥିପାଇଁ ଏଟାକୁ କୁହାଯିବ ଯୌଗିକ ବାକ୍ୟ, ଗୋଟେ ଅନ୍ୟ ଉପରେ ଡିପେଣ୍ଡ ନଥିବ। ତାପରେ ଜଟିଳତାର ଡେଫିନେସନ ଦେଖ, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ବାକ୍ୟର ସମାହାରକୁ ଆମେ କ'ଣ କୁହନ୍ତି ନା ଯୌଗିକ ବାକ୍ୟ। ଜଟିଳ ବାକ୍ୟରେ କ'ଣ ହବ ନା ଗୋଟିଏ ଅନ୍ୟ ଉପରେ ନିର୍ଭରଶୀଳ ଥିବ, ଆଉ ସେଠିରେ ଆମର ଯେତେବେଳେ, ତାପରେ ଯେ, ତାପରେ ଯେ ଏଇଭଳି ଆମର ରହୁଥିବ। ଏଇଭଳି ରହିଥିଲେ ଆମେ ତାକୁ କୁହନ୍ତି ଜଟିଳ ବାକ୍ୟ। ଆଉ ସେଥିରେ ଗୋଟେ ଥାଏ ପ୍ରଧାନ ବାକ୍ୟ, ଆଉ ଗୋଟେ ଥାଏ ଅପ୍ରଧାନ ବାକ୍ୟ। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଆମର କ'ଣ ହୁଏ ନା ଜଟିଳ ବାକ୍ୟ ସୃଷ୍ଟି ହେଇଥାଏ। ଆଉ ମିଶ୍ର ବାକ୍ୟ କ'ଣ ନା ଯେକୌଣସି ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ତାହେଲେ ସମସ୍ତେ ଜାଣିପାରିଲ। ତାହେଲେ ଚାଲ ଆମେ ବର୍ତ୍ତମାନ MCQ question discussion କରିବା। ଦେଖ, ପ୍ରଥମ କୋଶ୍ଚିନ୍ ଦେଇଛି ବାକ୍ୟର ରୂପ କେତେ ଭାଗରେ ବିଭକ୍ତ? ତାହେଲେ ଏଇନା ଟିକେ ପୂର୍ବରୁ ଆମେ ଦେଖିଲେ ବାକ୍ୟକୁ ଦୁଇ ଭାଗରେ ବିଭକ୍ତ। ତାହେଲେ ଗୋଟେ ହେଲା ଗଠନାତ୍ମକ ରୂପ, ଆଉ ଗୋଟେ ହେଲା ପ୍ରକାର୍ଯ୍ୟାତ୍ମକ ରୂପ। ଗଠନାତ୍ମକ ରୂପ କେତେ ଭାଗରେ ବିଭକ୍ତ? ଚାରି ଭାଗରେ: ସରଳ, ଜଟିଳ, ସରଳ, ଯୌଗିକ, ଜଟିଳ ଆଉ ମିଶ୍ର ବାକ୍ୟ। ସେଇଭଳି ଆମର ପ୍ରକାର୍ଯ୍ୟାତ୍ମକ ରୂପ କେତେ ଭାଗରେ ବିଭକ୍ତ ନା ପାଞ୍ଚ ଭାଗରେ। ଗୋଟେ ହେଲା ବିବୃତି ସୂଚକ, ତାପରେ ପ୍ରଶ୍ନ ସୂଚକ, ଆଦେଶ ବା ଅନୁରୋଧ ସୂଚକ, ତାପରେ ବିସ୍ମୟ ସୂଚକ ଯୋଉଟା ଆଶ୍ଚର୍ଯ୍ୟ, ତାପରେ ଆଉ ଗୋଟେ ହେଲା ନାସ୍ତି ସୂଚକ। ପାଞ୍ଚ ଭାଗରେ ବିଭକ୍ତ। ସେମିତି ନେକ୍ସଟ ଦେଖ। ଦେଖ ପିଲାମାନେ, ତମେ କୋଶ୍ଚିନ୍ଟାକୁ ଜମା ଦେଖିବନି। କୋଶ୍ଚିନ୍ଟା ମୁଁ ଯେହେତୁ କଲେକ୍ଟ କରିକି ଆଣିଛି ବହୁତ ଗୁଡ଼ିଏରୁ, ସେଥିପାଇଁ କୋଶ୍ଚିନ୍ଟା ତମେ ଦେଖନି, ତମେ କୋଶ୍ଚିନ୍ର ନମ୍ବର ଉପରେ ଫୋକସ୍ କରନି, ତମେ କୋଶ୍ଚିନ୍କୁ ଦେଖ। କୋଶ୍ଚିନ୍ କ'ଣ କହିଛି ନା ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କ'ଣ କୁହାଯାଏ? ତାହେଲେ ଟିକେ ପୂର୍ବରୁ କହିଲେ ସମାପିକା କ୍ରିୟା ମଧ୍ୟ ବୁଝେଇଲି ତମକୁ। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ଆମର ସରଳ ବାକ୍ୟ କୁହାଯାଏ। ସମସ୍ତେ ସେ ଥିଓରି ବ୍ୟାସଟାକୁ ଯାଇକି ଦେଖିଦିଅ, ପୁରା କମ୍ପ୍ଲିଟ୍ ଥିଓରି 14 କି 15ଟା ଭିଡ଼ିଓରେ ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ ଯାହା ବି ତମ ସିଲାବସରେ ଅଛି ସବୁ କିଛି ମୁଁ ସେଥିରେ ମେନସନ୍ କରି ସେଠି ତମକୁ ପଢ଼େଇଛି, ତମେ ତାକୁ ଦେଖିଦିଅ। ଆଉ ଆମେ ଏଇଭଳିଆ ଭାବେ ମାନେ ଟିକେ ଥିଓରି ଟିକେ କୋଶ୍ଚିନ୍ ଡିସ୍କସନ୍ କରିବା, ଯାହାଫଳରେ ବହୁତ ସହଜ ମଧ୍ୟ ତମକୁ ହବ, ସବୁ କିଛି ମନେ ପଡ଼ିଯିବ। ତାହେଲେ ଗୋଟିଏ ସମାପିକା କ୍ରିୟା ଥିଲା ଆମେ ତାକୁ କହିବା ସରଳ ବାକ୍ୟ। ବାପା ବଜାରକୁ ଯାଇ ମାଛ ଆଣିଲେ, ତାହେଲେ ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ କହିଛି? ତାହେଲେ ବାପା ବଜାରକୁ ଯାଇକି ମାଛ ଆଣିଲେ, ତାହେଲେ ଏଠି ତ ଗୋଟିଏ ହିଁ ସମାପିକା କ୍ରିୟା ଅଛି। ତାହେଲେ ଗୋଟିଏ ସମାପିକା କ୍ରିୟା ଥିଲେ କ'ଣ କରିବା? ସରଳ ବାକ୍ୟ। ଯୌଗିକ ବାକ୍ୟ କେତେବେଳେ ହେଇଥାନ୍ତା ନା ଯେତେବେଳେ ଓ ଲାଗିଥାନ୍ତା, ଏବଂ ଲାଗିଥାନ୍ତା, ଅର୍ଥାତ ଦିଟା ବାକ୍ୟ ଥିଲେ। ଆଉ ଜଟିଳ ବାକ୍ୟ ମଧ୍ୟ ଆମର ଦିଟା ବାକ୍ୟ ଦରକାର, କିନ୍ତୁ ଏଠି ଗୋଟିଏ ହିଁ ବାକ୍ୟ ଅଛି, ସେଥିପାଇଁ ଏଟା କ'ଣ ହେଇଗଲା? ସରଳ ବାକ୍ୟ। ତାପରେ ଦେଖ, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର। ତାହେଲେ ଟିକେ ପୂର୍ବରୁ ମୁଁ ତମକୁ କହିଲି ପରସ୍ପର ନିର୍ଭରଶୀଳ ଥିବେ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରକୁ ଆମେ କ'ଣ କୁହନ୍ତି? ଯୌଗିକ ବାକ୍ୟ କୁହନ୍ତି, ଅପସନ୍ ନମ୍ବର ବି। ପୂଜା ବିଦ୍ୟାଳୟକୁ ଗଲା ମାତ୍ର ଶ୍ରେଣୀରେ ବସିପାରିଲା ନାହିଁ। ତାହେଲେ ଆମେ ଏଟାକୁ ଲେଖିପାରିବା ପୂଜା ବିଦ୍ୟାଳୟକୁ ଗଲା, ପୂଜା ଶ୍ରେଣୀରେ ବସିପାରିଲା ନାହିଁ। ତାମାନେ ଦିଟା ଅଲଗା ଅଲଗା ଭାବେ ଆମେ ଲେଖିପାରୁଛେ, ଗୋଟିଏ ଅନ୍ୟ ଉପରେ ଡିପେଣ୍ଡେଣ୍ଟ ନୁହେଁ। ତାମାନେ ଏଟା ଆମର କ'ଣ ହେଇଗଲା ନା ଯୌଗିକ ବାକ୍ୟ ହେଇଗଲା। ବୁଝିପାରିଲ? ନେକ୍ସଟ ଆମେ ଦେଖିବା ଯଦି 251ରେ ଏଟା କୋଶ୍ଚିନ୍ ନମ୍ବରକୁ ତମେ ଜମା ବି ଦେଖନି, ତମେ କୋଶ୍ଚିନ୍କୁ ଦେଖ। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ, ସାପେକ୍ଷ ମାନେ ପରସ୍ପର ନିର୍ଭରଶୀଳ ହେଇଥିବେ ଖଣ୍ଡବାକ୍ୟର ସମନ୍ୱୟରେ, ଟିକେ ପୂର୍ବରୁ କହିଲେ ଆମେ କ'ଣ ନା ସେଟାକୁ ଆମେ କହିବା ଜଟିଳ ବାକ୍ୟ। ତାପରେ ଦେଖ, ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଚନ୍ଦ୍ରକାନ୍ତ ଘରେ ନଥିଲା। ତାହେଲେ ମୁଁ ଯଦି କହିବି ଅଜା ଯେତେବେଳେ ଘରେ ପହଞ୍ଚିଲେ, ତାହେଲେ ଏତିକି ମୁଁ ଯଦି କହିବି, ତାହେଲେ ଏଟା କ'ଣ ଆମକୁ କମ୍ପ୍ଲିଟ୍ ମିନିଂ ଦେଉଛି କି? କମ୍ପ୍ଲିଟ୍ ମିନିଂ ଦେଉନି, ଅର୍ଥାତ ଗୋଟିଏ ଅନ୍ୟ ଉପରେ ଡିପେଣ୍ଡ ହେଉଛି। ସେତେବେଳେ ଚନ୍ଦ୍ରକାନ୍ତ ଘରେ ନଥିଲା, ଆମେ ଚନ୍ଦ୍ରକାନ୍ତ ଘରେ ନଥିଲା ଏତିକି ଆମେ ଲେଖିପାରିବା। ଚନ୍ଦ୍ରକାନ୍ତ ଘରେ ନଥିଲା ଏଟା ଗୋଟେ କମ୍ପ୍ଲିଟ୍ ସେନ୍ସ ହେଉଛି, କିନ୍ତୁ ଅଜା ଯେତେବେଳେ ଘରେ ପହଞ୍ଚିଲେ ଏତିକିରେ ତ ଆମ କମ୍ପ୍ଲିଟ୍ ସେନ୍ସ ହେଉନି, ଅର୍ଥାତ ଗୋଟିଏ ଅନ୍ୟ ଉପରେ ଡିପେଣ୍ଡେଣ୍ଟ ରହୁଛି, ସେଥିପାଇଁ ଏଟା ହେଇଗଲା ଜଟିଳ ବାକ୍ୟ। ତାହେଲେ ଏଇ ଯୋଉ ଜଟିଳ ବାକ୍ୟରେ ଦେଖ ଆଉ ଗୋଟେ କହୁଛି, ଏଇ ଯୋଉ ଚନ୍ଦ୍ରକାନ୍ତ ଘରେ ନଥିଲା ଏଇଟାକୁ ଆମର କୁହାଯାଏ ପ୍ରଧାନ ବାକ୍ୟ, ଅର୍ଥାତ ଯୋଉଟା ଇଣ୍ଡିପେଣ୍ଡେଣ୍ଟ ଭାବେ ଆମେ ଲେଖିପାରିବା, ଯୋଉଟା ଇଣ୍ଡିପେଣ୍ଡେଣ୍ଟ ଭାବେ ଲେଖିପାରିବା ସେଟାକୁ କୁହାଯାଏ ପ୍ରଧାନ ବାକ୍ୟ। ଆଉ ଯୋଉଟା ଡିପେଣ୍ଡେଣ୍ଟ ହୁଏ, ଅନ୍ୟ ଉପରେ ନିର୍ଭର କରେ, ଅଜା ଯେତେବେଳେ ଘରେ ପହଞ୍ଚିଲେ ଇଏ ନିର୍ଭର କରୁଛି କାହାକୁ ନା ଚନ୍ଦ୍ରକାନ୍ତ ଘରେ ନଥିଲା ସେଣ୍ଟେନ୍ସ ଉପରେ, ସେଥିପାଇଁ ଏଟାକୁ କୁହାଯାଏ ଅପ୍ରଧାନ ବାକ୍ୟ। ବୁଝିପାରିଲ? ନେକ୍ସଟ ଦେଖ କୋଶ୍ଚିନ୍, ବାପା କେବେ ଆଶା କରିନଥିଲେ ଯେ ମାର୍ଶାଲିନ ଶ୍ରେଣୀରେ ପ୍ରଥମ ହବ। ତାହେଲେ ଟିକେ ପୂର୍ବରୁ କହିଲି ପ୍ରଧାନ ହବ ନା ଅପ୍ରଧାନ ହବ ନା ମିଶ୍ର ବାକ୍ୟ ହବ ନା ଜଟିଳ ବାକ୍ୟ, କୋଉଟା ପଚାରିଛି ଦେଖ, ଟୋଟାଲଟା ପଚାରିନି। ପିଲା ଏଠି ସାଙ୍ଗେ ସାଙ୍ଗେ ମାରିଦେବେ ଜଟିଳ ବାକ୍ୟ, ଏଟା ଭୁଲ ହବ, କାରଣ ସେ ପଚାରିଛି କେବଳ ରେଖାଙ୍କିତ ଅଂଶଟା କୋଉ ପ୍ରକାର ବାକ୍ୟ। ତାହେଲେ ରେଖାଙ୍କିତ କୋଉଟା ହେଇଛି ନା ମାର୍ଶାଲିନ ଶ୍ରେଣୀରେ ପ୍ରଥମ ହବ, ତାହେଲେ ଏଇଟାକୁ ଆମେ ଇଣ୍ଡିପେଣ୍ଡେଣ୍ଟଲି ଲେଖିପାରିବା, ତାମାନେ ଏଇଟା କ'ଣ ହେଇଗଲା? ପ୍ରଧାନ ବାକ୍ୟ, ଅପସନ ନମ୍ବର ଏ ହେଇଗଲା। ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚିନ୍, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ, ଯେକୌଣସି ପ୍ରକାର ବାକ୍ୟକୁ ଆମେ ଯଦି ଏକାଠି ଲେଖିବା, ସବୁଗୁଡ଼ା ଏକାଠି ଲେଖିଦେବା ମାନେ କ'ଣ ହବ? ମିଶ୍ର ବାକ୍ୟ ହବ, ଅପସନ ନମ୍ବର ବି। ନେକ୍ସଟ ଦେଖ, ନିର୍ଦ୍ଦିଷ୍ଟ ବିଷୟକ ବା ବିବୃତି ବା ବକ୍ତବ୍ୟ ମାନେ କହୁଥିବ, ତାହେଲେ ଏଇନା କହିଲି ବିବୃତି ବା ବକ୍ତବ୍ୟ ହେଲେ କ'ଣ ହବ? ଏଟା ବିବୃତି ସୂଚକ ବାକ୍ୟ। ନେକ୍ସଟ ଦେଖ, ପ୍ରଶ୍ନର ସୂଚନା, ପ୍ରଶ୍ନର ସୂଚନା ହେଲେ ପ୍ରଶ୍ନ ସୂଚକ, ପୁରା ଇଜି ଅଛି। ତାପରେ ଦେଖ, ଆଜ୍ଞା ମତେ ଟିକିଏ ସାହାଯ୍ୟ କରନ୍ତୁ, ସେ କହିଛି ପ୍ରକାର୍ଯ୍ୟ ଦୃଷ୍ଟିରୁ ଏଟା କୋଉ ପ୍ରକାର ବାକ୍ୟ। ତାହେଲେ ତମେ ଚିହ୍ନ ଦେଖିଲ, ଚିହ୍ନ ଦେଖିଲ ମାନେ ଚିହ୍ନ ଦେଖିକି ହିଁ ମାରିଦବ। ଚିହ୍ନ ଆମେ କ'ଣ ଦେଖିଲେ? ବିସ୍ମୟ ସୂଚକ। ତେଣୁ ଡାଇରେକ୍ଟ ଆମେ କ'ଣ ଏଠି ମାନେ ନା ବିସ୍ମୟ ସୂଚକ। ଦେଖ ମାରିବା, ଦେଖ ବିସ୍ମୟ ସୂଚକ ତ ଆମର ଏଠି ଅପସନରେ ନାହିଁ। ତାହେଲେ ଏଠି ଆମେ ଆଉ କ'ଣ କରିପାରିବା? ଦେଖ, ବିସ୍ମୟ ସୂଚକ ନାହିଁ, ତାହେଲେ ବିସ୍ମୟ ସୂଚକ ଛଡ଼ା କ'ଣ ଅଛି? ବିବୃତି ସୂଚକ, ଏଟା ତ ବିବୃତି ନୁହେଁ। ନାସ୍ତି, ନାସ୍ତି ମାନେ ନାହିଁ, ଏଠି କିଛି ଆସୁନି। ଆଦେଶ ତ ଆମେ ଏଠି କିଛି ଦଉନେ, ଆମେ କ'ଣ କରୁଛେ? ଅନୁରୋଧ କରୁଛେ। ତେଣୁ ଅପସନ୍ ନମ୍ବର ବି ହେଇଯିବ କ'ଣ? Right answer. ତେଣୁ ଅପସନ୍ ଦେଖିକି ଟିକେ କରିବ। ତାପରେ ଦେଖ, ବେଞ୍ଚ ଉପରେ ଛିଡ଼ା ହୁଅ। ତାହେଲେ ପ୍ରକାର ଦୃଷ୍ଟିରୁ କୋଉ ପ୍ରକାର ବାକ୍ୟ ସେ କହିଛି? ତାହେଲେ ବେଞ୍ଚ ଉପରେ ଛିଡ଼ା ହୁଅ, ଆମେ ଜଣକୁ କହୁଛେ ଯେ ଯା ବେଞ୍ଚ ଉପରେ ଛିଡ଼ା ହୁଅ, ତାମାନେ ଆମେ କ'ଣ କରୁଛେ? ଆଦେଶ କରୁଛେ। ଏଠି ତ ଆମେ ତାକୁ ଅନୁରୋଧ କରୁନେ ନା। ଆମେ ଯଦି ଅନୁରୋଧ କରିଥାନ୍ତା, ଦୟାକରି ବେଞ୍ଚ ଉପରେ ଛିଡ଼ା ହୁଅ, ଏମିତି ଥିଲେ ଆମର ଅନୁରୋଧ ହେଇଥାନ୍ତା। କିନ୍ତୁ ଯେହେତୁ ଆମେ କହୁଛେ ବେଞ୍ଚ ଉପରେ ଛିଡ଼ା ହୁଅ, ତାମାନେ ଆମେ କ'ଣ କରୁଛେ? ଆଦେଶ ଦଉଛେ। ତେଣୁ ଅପସନ୍ ନମ୍ବର ବି ହେଇଯିବ କ'ଣ? Right answer. Next ଦେଖିବା, 259 ଯୋଉଟା କୋଶ୍ଚିନ୍ ରହିଛି, ବିସ୍ମୟ ଭାବ ପ୍ରକାଶ କରୁଥିଲେ ତାକୁ ଆମେ କହିବା ବିସ୍ମୟ ସୂଚକ। ତାପରେ ଦେଇଛି ନାସ୍ତି ସୂଚକ ବାକ୍ୟ କାହାକୁ କୁହାଯାଏ? ତାହେଲେ ନାସ୍ତି ସୂଚକ ବାକ୍ୟ କାହାକୁ କୁହାଯାଏ? ଆଦେଶ ଭାବ ପ୍ରକାଶ କଲେ ଆମେ ତ ତାକୁ କହିବା ଆଦେଶ ସୂଚକ। ବିସ୍ମୟ ହେଲେ ଆମେ ତାକୁ କହିବା ବିସ୍ମୟ ବାକ୍ୟ। ନାସ୍ତିର, ନାସ୍ତି ମାନେ ନାହିଁ, ନାହିଁର ସୂଚନା ଯୋଉଟାକୁ ଦେଉଥିବା ତାକୁ ଆମେ କହିବା ନାସ୍ତି ସୂଚକ। ଅସ୍ଥିର ସୂଚନା ମାନେ ହଁ, ହଁ ମାନେ ଏଟା କ'ଣ ହେଇଯିବ ନା ବିବୃତି ସୂଚକ ବାକ୍ୟ ହେଇଯିବ। ବୁଝିପାରିଲ? ନେକ୍ସଟ ଦେଖିବା, ଗୋଟିଏ ପ୍ରକାର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କଲେ ଆମେ ତାକୁ କୁହନ୍ତି ବାକ୍ୟ ରୂପାନ୍ତର। ତାହେଲେ ଚାଲ ବାକ୍ୟ ରୂପାନ୍ତର ଉପରେ ଆମେ ଟିକେ ଥିଓରି ଦେଖିଦେବା, ତାପରେ ଆମେ ବାକ୍ୟ ରୂପାନ୍ତର କିଛି କୋଶ୍ଚିନ୍ କରିବା। ତାହେଲେ ଦେଖ, ବାକ୍ୟ ରୂପାନ୍ତର କହିଲେ କ'ଣ ବୁଝୁଛ ନା ଆମେ ଗୋଟେ ବାକ୍ୟରୁ ଅନ୍ୟ ଗୋଟେ ବାକ୍ୟକୁ ପରିବର୍ତ୍ତନ କରିବା। ଯେମିତି ସିଏ ଏଠି କହିଛି ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି, ଏଇଟା ହେଇଯାଉଛି ଆମର ସରଳ ବାକ୍ୟ। ତାହେଲେ ଏଇଟାକୁ ଆମେ ଯୌଗିକ ବାକ୍ୟ କରିବା ଆଉ ଜଟିଳ ବାକ୍ୟ କରିବା। ଅର୍ଥାତ ଅର୍ଥକୁ ଆମେ ପରିବର୍ତ୍ତନ କରିବାନି। ଅର୍ଥ ଆମର କ'ଣ ରହିଲା ନା ହରି ଭଲ ନାଚୁଛି, ସେଥିପାଇଁ ସେ ସୁନାମ ଅର୍ଜନ ମଧ୍ୟ କରିଛି। ସେଥିପାଇଁ ଏ ଅର୍ଥଟାକୁ ନ ପରିବର୍ତ୍ତନ କରି ଆମେ ଅନ୍ୟ ପ୍ରକାରରେ ଲେଖିବା। ତାହେଲେ ଆମର ଯୌଗିକ ବାକ୍ୟ ପାଇଁ ଆମେ କ'ଣ ଅବ୍ୟୟ ୟୁଜ୍ କରନ୍ତି? ଓ କରନ୍ତି, ଏବଂ କରନ୍ତି, କିନ୍ତୁ କରନ୍ତି, ଏଇଟା କରନ୍ତି। ତାମାନେ ଅବ୍ୟୟ ଏଠି ଯୋଗ କରିବା ଆଉ ଦୁଇଟା ବାକ୍ୟକୁ ଆମକୁ କନଭର୍ଟ କରିବାକୁ ପଡ଼ିବ, କାରଣ ଯୌଗିକ କୁହ କିମ୍ବା ଜଟିଳ କୁହ ଆମର ଦୁଇଟା ବାକ୍ୟ ଦରକାର। ତାହେଲେ ଆମେ ଲେଖିପାରିବା ହରି ଭଲ ନାଚୁଛି ଓ ସେଥିପାଇଁ ସୁନାମ ଅର୍ଜନ କରୁଛି ବା ଏଥିପାଇଁ ସୁନାମ ଅର୍ଜନ କରୁଛି। ତାହେଲେ ଦେଖ, ଓ ଲାଗିଲା, ହରି ଭଲ ନାଚୁଛି, ହରି ସୁନାମ ଅର୍ଜନ କରୁଛି, ଅଲଗା ଅଲଗା ଲେଖିପାରିବା, ଯୌଗିକ ବାକ୍ୟ ହେଇଗଲା। ଜଟିଳକୁ ଆମେ ଯଦି କନଭର୍ଟ କରିବା, ଯଦି ହରି ଭଲ ନାଚିବ ତେବେ ସେ ସୁନାମ ଅର୍ଜନ କରିବ, କଣ୍ଡିସନ ରହିଗଲା, ଗୋଟିଏ ଅନ୍ୟ ଉପରେ ଡିପେଣ୍ଡ ହେଇଗଲା, ସେଥିପାଇଁ ହେଇଗଲା ଜଟିଳ ବାକ୍ୟ। ତାହେଲେ ବୁଝିପାରିଲ ବାକ୍ୟ ପରିବର୍ତ୍ତନ କ'ଣ? ଗୋଟିଏ ହିଁ ଏକ୍ଜାମ୍ପଲ ଦେଲି। ବର୍ତ୍ତମାନ ଆମେ କୋଶ୍ଚିନ୍ କଲେ ତମେ ଅନ୍ୟ ଗୁଡ଼ିକ ପ୍ରାକ୍ଟିସ କରିପାରିବ। ତାହେଲେ ଦେଖ, ବର୍ତ୍ତମାନ ଆମେ କୋଶ୍ଚିନ୍ କରିବା। ତମେ ଥିଓରି ବ୍ୟାଚ୍ ଦେଖ, ଥିଓରିରେ ମୁଁ ପୁରା ଡିଟେଲ ବୁଝେଇଥିଲି, ତେଣୁ ତାକୁ ଦେଖିକି ଏଇ MCQ କୋଶ୍ଚିନ୍ଟା ଯଦି ତମେ କରିବ ବହୁତ ତମର ହେଲ୍ପଫୁଲ୍ ହେବ। ତାହେଲେ ଦେଖ, 262 ଯୋଉଟା, ଯେହେତୁ ଝଡ଼ କମିଗଲା ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ତାହେଲେ ପ୍ରଥମେ ଏଟା କୁହ, ଏଟା କୋଉଥିରେ ଅଛି? ଯେହେତୁ ଝଡ଼ କମିଗଲା, ଏତିକିରେ ତ ଆମେ ଲେଖିପାରିବାନି, ତାମାନେ ଗୋଟିଏ ଅନ୍ୟ ଉପରେ ଡିପେଣ୍ଡେଡ ଅଛି, ତାମାନେ ଏଟା ରହିଛି ଜଟିଳ ବାକ୍ୟ। ତାହେଲେ ଏଇଟାକୁ ଆମକୁ ସରଳ ବାକ୍ୟରେ ପରିଣତ କରିବାର ଅଛି। ତାହେଲେ ଦେଖ, ଓ ଲାଗିଗଲା, ଓ ଲାଗିଗଲା ମାନେ ଆମର ଯୌଗିକ ହେଇଯିବ। ଝଡ଼ କମିଗଲା ଏବଂ ପିଲାମାନେ ନିଜ ଘରକୁ ଫେରିଗଲେ, ଏବଂ ଲାଗିଲା, ଏବଂ ମାନେ ଅବ୍ୟୟ ଲାଗିଲା, ତେଣୁ ଏଠି ବି ଦିଟା ହେଇଯାଉଛି, ଦିଟା ହେଲା ମାନେ ଏଟା ତ ଯୌଗିକ ହେଇଗଲା, ତେଣୁ ଏଟା ବି ନୁହେଁ, ଆମକୁ ସରଳ ଦରକାର। ତାପରେ ଦେଖ, ଝଡ଼ ନ କମିବାରୁ ପିଲାମାନେ ଘରକୁ ଫେରି ପାରିଲେ ନାହିଁ, ଏଟା ତ ଆମର ପୁରା ଅର୍ଥ ହିଁ ଚେଞ୍ଜ କରିଦେଲା, କିନ୍ତୁ ଆମକୁ ତ ଅର୍ଥ ଚେଞ୍ଜ କରିବାର ନଥିଲା ନା। ବାକ୍ୟ ରୂପାନ୍ତର ଆମେ ପଢିଲେ ଯେ ଅର୍ଥକୁ ନ ଚେଞ୍ଜ କରିକି ଆମେ କନଭର୍ଟ କରିବା। ତାହେଲେ ରହିଗଲା ହିଁ ଅପସନ ନମ୍ବର ଡି, ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଏଇଟା ହିଁ ଦେଖ, ଝଡ଼ କମିଗଲା, ପିଲାମାନେ ଫେରିଲେ, ଆମର ଅର୍ଥ ବି ସମାନ ରହିଲା ଆଉ ଗୋଟିଏ ହିଁ ବାକ୍ୟ ହେଇଗଲା। ଗୋଟିଏ ମାତ୍ର ସମାପିକା କ୍ରିୟା ରହିଲେ ହିଁ ତ ଆମେ କୁହନ୍ତି ଏଟା ସରଳ ବାକ୍ୟ। ତାହେଲେ ବୁଝିପାରିଲ ସମସ୍ତେ? ନେକ୍ସଟ ଦେଖ, ଜେଜେ ଆସିବା ହେତୁ ଆମେ ସମସ୍ତେ ଖୁସି ହେବୁ। ତାହେଲେ ଏଇଟା ଆଗ କୁହ କ'ଣ ଏଟା? ଏଟା ପ୍ରଥମେ ଆମର ଅଛି ସରଳ ବାକ୍ୟରେ ହିଁ ଅଛି, କାରଣ ଦେଖ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ଖୁସି ହେବୁ, ଦିଟା ତ ଅଲଗା ଅଲଗା ସେଣ୍ଟେନ୍ସ ହିଁ ନାହିଁ, ଆଉ ଅବ୍ୟୟ ତ ଲାଗିନି। ଅବ୍ୟୟ ଲାଗିଥିଲେ ଆମେ ତାକୁ କହିଥାନ୍ତେ କ'ଣ ନା ଯୌଗିକ ବାକ୍ୟ କହିଥାନ୍ତେ। ତାହେଲେ ଏଟାକୁ ସେ କହିଛି ଜଟିଳ ବାକ୍ୟରେ ପରିଣତ କରିବା, ଅର୍ଥାତ ଗୋଟିଏ ଅନ୍ୟ ଉପରେ ଡିପେଣ୍ଡେଣ୍ଟ ହବ, ଏଇଭଳିଆ ଆମେ କରିବା। ତାହେଲେ ଜେଜେ ଆସିବେ ଓ ଆମେ ସମସ୍ତେ ଖୁସି ହେବୁ, ଏଟା ତ ହେଇଗଲା ଯୌଗିକ, ଏଟା ତ ଭୁଲ ହେଇଗଲା କାରଣ ଓ ଲାଗିଲା। ଯଦି ଜେଜେ ନ ଆସିବେ ତେବେ ଆମେ ସମସ୍ତେ ଖୁସି ହେବୁ ନାହିଁ, ଏଠି ତ ପୁରା ଅର୍ଥ ହିଁ ଚେଞ୍ଜ କରିଦେଲା। ଏଠି କ'ଣ ହେଲା ନା ପୁରା ଅର୍ଥ ଚେଞ୍ଜ କରିଦେଲା, ତେଣୁ ଏଟା ବି ଆମର ହବ ନାହିଁ। ସେ କହିଛି ଜେଜେ ଆସିଲେ ହିଁ ଆମେ ସମସ୍ତେ ଖୁସି ହେବୁ। ତାହେଲେ ଏଠି ଆମେ ଲେଖିପାରିବା ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ। ତାହେଲେ ଯଦି ଜେଜେ ଆସିବେ କଣ୍ଡିସନ ରହିଲା, ତାହେଲେ ଆମେ ଯାଇ ଖୁସି ହେବୁ, ମାନେ ଗୋଟେ ଅନ୍ୟ ଉପରେ ଡିପେଣ୍ଡ ରହିଲା ଆଉ ଦିଟା ସେଣ୍ଟେନ୍ସ ହେଇଛି। ତାହେଲେ ଯେତେବେଳେ, ସେତେବେଳେ, ତେବେ, ଯେ ଏଇଭଳିଆ ଲାଗିଲା ଆମର ଯୌଗିକ ଜଟିଳ ବାକ୍ୟ ହୁଏ, ତାମାନେ ଅପସନ ନମ୍ବର ସି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର। ଏଠି ଦେଖ ଡିଟା ବି ହବନି, ଓ ଲାଗିଛି, ଓ ଲାଗିଲେ ଆମର କ'ଣ ହୁଏ ଯୌଗିକ ବାକ୍ୟ ହେଇଯାଏ, ତେଣୁ ଭୁଲ, ତେଣୁ ଅପସନ ନମ୍ବର ସି ହେଇଗଲା ରାଇଟ୍ ଆନ୍ସର। ନେକ୍ସଟ ଦେଖ, ହରି ଭଲ ନାଚିବାରୁ ସୁନାମ ଅର୍ଜନ କରୁଛି। ତାହେଲେ ହରି ଭଲ ନାଚିବାରୁ ସୁନାମ ଅର୍ଜନ କରୁଛି, ଏଇଟାକୁ ଆମେ କ'ଣ କରିବା ନା ଯୌଗିକ ବାକ୍ୟରେ ପରିଣତ କରିବା। ତାହେଲେ ଯୌଗିକ ବାକ୍ୟରେ ପରିଣତ କରିବା ମାନେ ଆମେ ଓ ଲଗେଇବା କିମ୍ବା ଏମ୍ବ ଲଗେଇବା କିମ୍ବା ମାତ୍ର ଲଗେଇବା, ଏଭଳି ଅବ୍ୟୟ ଲଗେଇବା। ତାହେଲେ ଦେଖ, ଯଦି ହରି ଭଲ ନାଚିବ, କଣ୍ଡିସନ ରହିଲା, ଏଟା ଜଟିଳ ହେଇଯିବ, ତେଣୁ ଏଟା ବି ଭୁଲ। ଯେହେତୁ ହରି ଭଲ ନାଚୁଛି ତେଣୁ ସୁନାମ ଅର୍ଜନ, ଏଟା ବି ଆମର ଭୁଲ, କାରଣ ଏଟା କଣ୍ଡିସନ ରହିଗଲା। ହରି ଭଲ ନାଚି ସୁନାମ ଅର୍ଜନ କରୁଛି, ଏଟା ତ ଆମର ସରଳ ବାକ୍ୟ ହେଇଗଲା, ତେଣୁ ଏଟା ବି ଭୁଲ। ଆମର ଦରକାର ଯୌଗିକ ବାକ୍ୟ। ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରୁଛି, ଓ ଲାଗିଗଲା, ଓ ଲାଗିଗଲା ମାନେ ଆମର କ'ଣ ହେଇଯିବ? ଯୌଗିକ ବାକ୍ୟ ହେଇଯିବ। ତେଣୁ ଆମର ଯୌଗିକ ହିଁ ଦରକାର ଥିଲା, ତେଣୁ ଅପସନ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର। ଆଶା କରୁଛି ତମେମାନେ ବୁଝିପାରୁଥିବ। ଯଦି ବୁଝିପାରୁଥିବ, ତାହେଲେ ନିଶ୍ଚୟ ଟିକେ ଲାଇକ୍ କରିବ ଆଉ କମେଣ୍ଟ କରି ଜଣେଇବ ଯେ ତମକୁ ଏଇ କ୍ଲାସଟା କୋଉ ଭଳିଆ ଲାଗୁଛି, ସମସ୍ତେ ବୁଝିପାରୁଛ କି ନାହିଁ। ନେକ୍ସଟ ଦେଖ, ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶ ସେବକ। ତାମାନେ ଏଟା ଆମର କ'ଣ ହେଇଗଲା ନା ବିବୃତି ସୂଚକ ହେଇଗଲା। ତାହେଲେ ଏଇଟାକୁ ଆମେ କୋଉଥିରେ ପରିଣତ କରିବାକୁ ସେ କହିଛି? ନାସ୍ତି ସୂଚକରେ। ତାମାନେ ନାସ୍ତି ସୂଚକରେ ଆମେ ଏଟାକୁ ପରିଣତ କରିବା, ଅର୍ଥାତ ନାହିଁ ଆମେ ଲଗେଇବା। ତାହେଲେ ଦେଖ, ଉତ୍କଳମଣି ଗୋପବନ୍ଧୁଙ୍କ ପରି ସଚ୍ଚା ଦେଶ ସେବକ ନାହାନ୍ତି। ଦେଖ, ଆମକୁ ପୁଣି ଅର୍ଥ ସମାନ ରଖିବାକୁ ପଡ଼ିବ। ତାହେଲେ ସେ କହୁଛି ଉତ୍କଳମଣି ଗୋପବନ୍ଧୁଙ୍କ ପରି ସଚ୍ଚା ଦେଶ ସେବକ ଆଉ ନାହାନ୍ତି। ତାମାନେ କ'ଣ ନା ଉତ୍କଳମଣି ବହୁତ ବଡ଼ ଜଣେ ଦେଶ ସେବକ ଥିଲେ। ତାମାନେ ଅପସନ ନମ୍ବର ଏ ହିଁ ଆମର ଠିକ ହେଇଯିବ। ଏଠି ଦେଖ, ଆମର ବିସ୍ମୟ ସୂଚକ ଲାଗିଛି, ତେଣୁ ଏଟା ବି ତ ହବନି। କୋଶ୍ଚିନ୍ ମାର୍କ ଲାଗିଛି, ଏଟା ବି ହବନି। ଉତ୍କଳମଣି ଜଣେ ଶ୍ରେଷ୍ଠ ଦେଶ ସେବକ ଅଟନ୍ତି, ଏଟା ତ ବିବୃତି ସୂଚକ ହେଇଗଲା, ଏଟା ତ ନାହିଁରେ ଦେଇନି, ଆମକୁ ନାହିଁର ହିଁ କରିବାର ଥିଲା। ତେଣୁ ଅପସନ ନମ୍ବର ଏ ହେଇଯିବ କ'ଣ ରାଇଟ୍ ଆନ୍ସର। ନେକ୍ସଟ ଦେଖ, ବିଜୁ ବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି। ତାମାନେ ଏଟା ନାସ୍ତି ସୂଚକ ବାକ୍ୟ। ଏଇଟାକୁ ତମେ କ'ଣ କର ନା କୋଶ୍ଚିନ୍ ମାର୍କ, ଯଦି କୋଶ୍ଚିନ୍ ନାହିଁ, ଏଟା ପ୍ରଶ୍ନ ସୂଚକରେ ଆମେ କନଭର୍ଟ କରିବା। ତାହେଲେ ଦେଖ, ପ୍ରଶ୍ନ ସୂଚକରେ କନଭର୍ଟ କରିବା, ତା ଛଡ଼ା ତା ସହିତ ଆମକୁ କ'ଣ ହବ ନା ଅର୍ଥରେ ପରିବର୍ତ୍ତନ ନ କରିବାକୁ ପଡ଼ିବ। ତାହେଲେ ବିଜୁ ବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି। ତାହେଲେ ଏଟାକୁ ଆମେ ଯଦି ପ୍ରଶ୍ନରେ ପରିଣତ କରିବା କ'ଣ ହବ ନା ଦେଖ, ପ୍ରଶ୍ନ ସୂଚକ ଆମର ଚିହ୍ନ ଗୋଟେରେ ହିଁ ଅଛି। ଆଉ ଦେଖ, ବିଜୁ ବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ। ତାମାନେ ୟାର ଅର୍ଥ କ'ଣ? ବିଜୁ ବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ, ଏମିତି ଯେତେବେଳେ ତମେ କହୁଛ, ତମେମାନେ ଜାଣିପାରୁଥିବ ଯେ ତା ଅର୍ଥ ହେଲା ବିଜୁ ବାବୁଙ୍କୁ ସମସ୍ତେ ଜାଣନ୍ତି। ତାମାନେ ଆମେ ପ୍ରଶ୍ନ ସୂଚକରେ ଅପସନ ନମ୍ବର ଡି ହିଁ ହେଇଯିବ ଆମର କ'ଣ ରାଇଟ୍ ଆନ୍ସର। ଏଠି ଦେଖ, ବିସ୍ମୟ ସୂଚକରେ ଯଦି ଆମେ କରିବା, ବିଜୁ ବାବୁ ପୁଣି ଓଡ଼ିଶାରେ କାହାର ଅଜଣା, ଏଭଳି ଆମେ କରିବା, ବିସ୍ମୟ ସୂଚକ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ ହେଲା ନାହିଁ। ତାହେଲେ ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ ହେଲା ନାହିଁ, ଏଟା ହେଲା ଆମର କ'ଣ ନାସ୍ତି ସୂଚକ ବାକ୍ୟ। ଏଟାକୁ ଆମକୁ ବିବୃତି ସୂଚକରେ ପରିଣତ କରିବାର ଅଛି। ତାହେଲେ କୋଶ୍ଚିନ୍ ମାର୍କ ଅଛି, ଏଟା ରଙ୍ଗ। ଆଉ ତିନିଟା ଅପସନ ରହିଲା। ତାହେଲେ ଦେଖ, ସବୁବେଳେ ଅପସନ ଏଲିମିନେଟ୍ କରିକି ତମେ କରୁଥିବ। ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ, ଅଜ୍ଞାତ ଯୁବକକୁ ପୁଣି ଆଶ୍ରୟ, ତାମାନେ ଏଟା କ'ଣ? ଏଟା ତ ଅଜ୍ଞାତ ଯୁବକକୁ ପୁଣି ଆଶ୍ରୟ, ଏଠି ବିସ୍ମୟ ସୂଚକ ଏଟା ହେଇଗଲା। ଅଜ୍ଞାତ ଯୁବକକୁ ଆଶ୍ରୟ ଦିଆଯାଏ ନାହିଁ, ଏଟା ତ ନାହିଁ ହେଇଗଲା, ଆମକୁ ବିବୃତି ସୂଚକ ଦରକାର। ତାମାନେ ଅପସନ ନମ୍ବର ବି ହିଁ ହେଇଯିବ ଆମର କ'ଣ ରାଇଟ୍ ଆନ୍ସର। ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଲଙ୍କାରେ ହରି ଶବ୍ଦ ଖୋଜିବା ବୃଥା। ତାହେଲେ ଏଟାକୁ ଆମର ବିସ୍ମୟ ସୂଚକ କରିବାର ଅଛି। ବିସ୍ମୟ ସୂଚକ ମାନେ ଏଟା ଭୁଲ, ଏଟା ଭୁଲ, ଏଟା ହିଁ ଭୁଲ। ବିସ୍ମୟ ସୂଚକ ଚିହ୍ନ ଗୋଟେରେ ହିଁ ଅଛି, ଲଙ୍କାରେ ପୁଣି ହରି ଶବ୍ଦ, ତେଣୁ ଅପସନ ନମ୍ବର ସି ହେଇଯିବ କ'ଣ ରାଇଟ୍ ଆନ୍ସର। ନେକ୍ସଟ ଦେଖ, ବାଚ୍ୟ ପରିବର୍ତ୍ତନ। ଦେଖ, ବାଚ୍ୟ ଆମର ତିନି ପ୍ରକାର ଅଛି। ଆମର ଗୋଟେ ହେଲା କର୍ତ୍ତୃବାଚ୍ୟ, ଗୋଟେ ହେଲା କର୍ମବାଚ୍ୟ, ଆଉ ଗୋଟେ ହେଲା ଭାବବାଚ୍ୟ। ମୁଁ ତମକୁ ଥିଓରି କ୍ଲାସରେ ପଢିଛି, ଭଲ ଭାବେ ଯାଇକି ତାକୁ ଦେଖ। କର୍ତ୍ତୃବାଚ୍ୟ କହିଲେ ଯୋଉଠି କର୍ତ୍ତାର ପ୍ରଧାନ ରହିବ, କର୍ମବାଚ୍ୟ କହିଲେ ଯୋଉଠି କର୍ମର ପ୍ରଧାନ, ଭାବବାଚ୍ୟ କହିଲେ ଆମେ ଭାବନାକୁ ଯୋଉଠି ଆମର ପ୍ରଧାନ ରହିଥାଏ, ଭାବନା କହିଲେ ଆମର ମିନିଂଟାକୁ ଯୋଉଠି ପ୍ରାଧାନ୍ୟ ଦିଆଯାଇଥାଏ, ତାକୁ ଆମେ ଭାବବାଚ୍ୟ କୁହନ୍ତି। ତାହେଲେ ଦେଖ, ବିଜୟ କଲିକତା ଯିବ। ତାହେଲେ କଲିକତା ଯିବ କିଏ? ବିଜୟ। ତାମାନେ ବିଜୟ ଉପରେ ଆମେ ଷ୍ଟ୍ରେସ୍ ଦଉଛେ, ତାମାନେ ଏଇଟା ହେଇଗଲା ଆମର କର୍ତ୍ତୃବାଚ୍ୟରେ ଅଛି। ତାହେଲେ ଏଇଟାକୁ ଆମେ ବାଚ୍ୟ ପରିବର୍ତ୍ତନ କରିବା, ଅର୍ଥାତ ଆମେ କର୍ମବାଚ୍ୟରେ ପରିବର୍ତ୍ତନ କରିବା କିମ୍ବା ଭାବବାଚ୍ୟରେ। ତାହେଲେ ଦେଖ, ବିଜୟ କଲିକତା ଯିବ, ଏହାର ବାଚ୍ୟ ପରିବର୍ତ୍ତନ ଯଦି ଆମେ କରିବା, ତାହେଲେ ବିଜୟ କଲିକତା ଯିବ ନାହିଁ, ଏଟା ତ ଆମର ମିନିଂ ହିଁ ପୁରା ଚେଞ୍ଜ ହେଇଗଲା। ବିଜୟ କଲିକତା ଯାଉ, ଏଠିରେ ତ ଆମର କାହା ଉପରେ ବି ଫୋକସ୍ ହିଁ ଦିଆଗଲାନି। ବିଜୟର କଲିକତା ଯିବା ହେଲା ନାହିଁ, ନାହିଁ ହେଇଗଲା ମାନେ ବାଚ୍ୟ ଆମର ତ ମିନିଂ ଚେଞ୍ଜ ହେଇଗଲା। ବିଜୟର କଲିକତା ଯିବା ହେବ, ଯିବା ହେବ ମୁଁ ତମକୁ ପଢେଇଥିଲି, ତମେ ଥିଓରି କ୍ଲାସ୍ ଯାଇକି ଦେଖ। ଯେତେବେଳେ ଏଠି ଯିବା ହେବ ମାନେ କ'ଣ, ଆମେ ଯୋଉ କର୍ମ ଉପରେ ଫୋକସ୍ ହେଇଗଲେ, ତେଣୁ ଏଇଟା ହେଇଗଲା କର୍ମବାଚ୍ୟ ବାଚ୍ୟ ପରିବର୍ତ୍ତନ। ନେକ୍ସଟ ଦେଖ, ତନୁଜା ନାଚୁ, ତନୁଜା ନାଚୁର ବାଚ୍ୟ ପରିବର୍ତ୍ତନ କ'ଣ ହବ ନା ତନୁଜା ନାଚୁ ଆମେ ଯେତେବେଳେ ବାକ୍ୟ ପରିବର୍ତ୍ତନ କରିବା, ଇୟାର ହେଇଯିବ ତନୁଜାର ନାଚ ହଉ। ବାକ୍ୟ ପରିବର୍ତ୍ତନରେ ତନୁଜାର ନାଚ ହଉ। ବେଶୀ କରି ତମେ ଯାଇକି ଥିଓରି କ୍ଲାସ୍ ଦେଖିଦିଅ। ତେଣୁ ତମର ଏଇଟା ଗଲା ଆମର ଫାର୍ଷ୍ଟ ପାର୍ଟ। ଫାର୍ଷ୍ଟ ପାର୍ଟରେ ଆମେ ପାଖାପାଖି ବହୁତ ଗୁଡ଼ିଏ କୋଶ୍ଚିନ୍ ଡିସ୍କସନ୍ କରିଦେଲେ। ନେକ୍ସଟ କ୍ଲାସ୍ରେ ଆମେ ଆଉ ଯେଉଁ ବାକି ତକ କୋଶ୍ଚିନ୍ ଡିସ୍କସନ୍ କରିବା, ନେକ୍ସଟ କ୍ଲାସ୍ରେ ଆମେ ଏଇ ଯେଉଁ ବାକ୍ୟ ପରିବର୍ତ୍ତନ ଆମର ଅଛି, ତାକୁ ଆମେ ସାରିଦେବା। ତାହେଲେ ଏଇ ଭିଡ଼ିଓରେ ଏତିକି। ଆଶା କରୁଛି ତମକୁ ବହୁତ ଭଲ ଲାଗିଥିବ। ଆଉ କରେଣ୍ଟ ଆଫେୟାର ତମେମାନେ ଯାଇକି ଦେଖିପାରିବ ଆମ ଚ୍ୟାନେଲରେ। ମୁଁ ପୁରା ଇୟରଲି କରେଣ୍ଟ ଆଫେୟାର 2022ରୁ ମାର୍ଚ୍ଚ 2023 ପର୍ଯ୍ୟନ୍ତ ଗୋଟେ ଇୟରଲି କରେଣ୍ଟ ଆଫେୟାର ଭିଡ଼ିଓ ଆଣିଛି। ବୁକ୍ ଆଣ୍ଡ ଅଥର ଭିଡ଼ିଓ ମଧ୍ୟ ଅଛି, ଯେଉଁଥିରେ କି ତମ କରେଣ୍ଟ ଆଫେୟାର ମଧ୍ୟ ପ୍ରାକ୍ଟିସ୍ ହେଇପାରିବ। ଯେଉଁଥିରେ କି ମୁଁ hockey World Cup, football World Cup, budget 2023, Odisha budget, India budget ଦୁଇଟାଙ୍କ discussion କରିଛି। ତା ଛଡ଼ା ଆମେ ସିଏମ୍ ଆଉ ଗଭର୍ଣ୍ଣର ମଧ୍ୟ ଲିଷ୍ଟ ମୁଁ ତୁମକୁ ପ୍ରୋଭାଇଡ଼ କରିଦେଇଛି କେଉଁଠି? ଟେଲିଗ୍ରାମରେ। ତୁମେ ସେଠୁ ଯାଇକି ମଧ୍ୟ ଦେଖିପାରିବ। ତାହେଲେ ଏଇ ଭିଡ଼ିଓରେ ଏତିକି। ଆଶା କରୁଛି ଭିଡ଼ିଓ ବହୁତ ଭଲ ଲାଗିଥିବ ଆଉ ତମେମାନେ ସବୁ କୋଶ୍ଚିନ୍ ଦେଖିପାରିଥିବ। ପ୍ରଥମେ ତମେ ଯାଇକି କ'ଣ କର ନା ସେଇ ଥିଓରି ବ୍ୟାଚଟାକୁ ଯେଉଁମାନେ ବି ଦେଖିନ, ତାକୁ ଯାଇକି ଦେଖିଦିଅ। ତାହେଲେ ଭିଡ଼ିଓଟାକୁ ସମସ୍ତେ ଟିକେ ଟିକେ ସେୟାର କରିଦେବ। ରହୁଛି, ଧନ୍ୟବାଦ।